ପିଢ଼ା ହୋଟେଲ ଆଜ୍ଞା, ଭିତରେ ବହୁତ ଭିଡ଼ ହେଇଥିଲା, ସେଠି ଖାଇକି କରିବାଟା ଅସମ୍ଭବ। ତେଣୁକରି ଆମେ ପାର୍ସଲ ନେଇ ଆସିଛୁ। ଜଗନ, ଦେଖିବା କ'ଣ କ'ଣ ଆଣିଛୁ। ସବୁ ଜିନିଷ ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା ରୁମ୍କୁ, ବସିକି ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି ବ୍ରହ୍ମପୁରର ଫେମସ୍ ପିଢ଼ା ହୋଟେଲ। ଆଉ ସାଙ୍ଗମାନେ, ଫାଇନାଲି ଆମର ବ୍ରହ୍ମପୁରର ଫେମସ୍ ପିଢ଼ା ହୋଟେଲର ମିଲ୍ଟା ଆସିଯାଇଛି। ଆଉ ସବୁଠୁ ପ୍ରଥମ ମୁଁ ଧନ୍ୟବାଦ କହିବାକୁ ଚାହିଁବି ଆମ ଶଙ୍କର ଭାଇଙ୍କୁ ଆଉ ପିଣ୍ଟୁ ଭାଇଙ୍କୁ ମଧ୍ୟ। ଭାଇ, ସେଠି ଯେଉଁ ପ୍ରକାର ଭିଡ଼ ଥିଲା, ମାନେ ଅଲଗା ପ୍ରକାର ଭିଡ଼, ମାନେ ଲୋକ ଖାଉଛନ୍ତି, ତାଙ୍କ ସାମ୍ନାରେ ଲୋକ ଠିଆ ହେଇଛନ୍ତି, ସେ ଲୋକ ଉଠିଲା ପରେ ଆଉ ଜଣେ ବସିବେ। ତାମାନେ ଚିନ୍ତା କରନ୍ତୁ କେଉଁ ଟାଇପ୍ର କ୍ରେଜ୍ ଅଛି ପିଢ଼ା ହୋଟେଲର। ତ ଆମେ ସେଇ ଭିଡ଼ରେ ତ ଭିଡ଼ିଓ କରିବାଟା ଆଜ୍ଞା ସମ୍ଭବ ହେଲାନି। ତେଣୁକରି ଆମେ ପ୍ଲାନ୍ କରୁଛେ ଗୋଟେ କାମ କରିବା, ନେଇଯିବା, ଘରେ ବସିକି ଆରାମସେ ଖାଇକି ଆମେ ଆପଣଙ୍କୁ ଆମ ରିଭ୍ୟୁ ଜଣାଇବା। ଆଉ କ'ଣ, ଫାଇନାଲି ବର୍ତ୍ତମାନ ଆମର ସବୁକିଛି ଆସିଯାଇଛି। ଚାଲନ୍ତୁ, ବଢ଼ା ବଢ଼ି ତ ଆରମ୍ଭ ହେଲାଣି, ଖାଇକି ଦେଖିବା କେମିତି କ'ଣ ରହୁଛି ଆଜି ଆମ ବ୍ରହ୍ମପୁରର ଫେମସ୍ ପିଢ଼ା ହୋଟେଲର ମଟନ୍ ମିଲ୍ଟା। ଆଉ ଜଗନ, ରେଡ଼ି ତ?
ରେଡ଼ି।
ଶଙ୍କର ଭାଇ ରେଡ଼ି? ଖାଇବା ଏଥର। ଆଉ ହଉ, ଦେଖିବା କ'ଣ କ'ଣ ଟିକେ ଦେଇଛନ୍ତି ଭାଇ, ଦେଖିଦେବା ଆଗେ ପାର୍ସଲରେ। ଇଏ ଖୋଲିଲା ଆମ parcel.
I think this is rice.
ହଁ, କିନ୍ତୁ ଭାଇ ପାର୍ସଲ ବହୁତ ବଢ଼ିଆ ହେଇଛି, ପୁରା ପତ୍ର ବି ଦେଇଛନ୍ତି। ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ, ମାନେ ପାର୍ସଲ ପୁରା ଏକ ନମ୍ବର ପାର୍ସଲ ଆଜ୍ଞା। ଓହୋ, ଏଇଟା ମଟନଟା ବୋଧେ ନା ଭାଇ? ଏଇଟା ମଟନଟା। ଆଉ ପାର୍ସଲ ଦେଖନ୍ତୁ, ପୁରା ମାନେ ପୁରା ବନ୍ଧା ହେଇଛି ପୁରା ଅଲଗା ଟାଇପ୍ର। ମାନେ ଆମେ ଭାଇ ମଟନ ଖାଇବାକୁ ଆସିଛୁ ନର୍ଥରୁ ସାଉଥ। ଇଏ ଆସିଗଲା ମଟନଟା। ମଟନଟା ପୁରା କିମା ପିସ୍ରେ ହେଇଛି। ଯେତିକି ରିଭ୍ୟୁ ଆମେ ଦେଖିଛୁ ଆଜ୍ଞା, ବହୁତ ବଢ଼ିଆ ବୋଲି ସମସ୍ତେ କୁହନ୍ତି। ଆଉ ଭାଇ ତ ଆମର ରହିଲେଣି ଏଠି 7-8 ବର୍ଷ ହେଲା ଭାଇ, ନା କ'ଣ ଭାଇ? ଶଙ୍କର ଭାଇ, କେମିତି କ'ଣ ଟେଷ୍ଟ ଲାଗେ ଭାଇ?
ବହୁତ ଭଲ। ମୁଁ ତ ଆଗରୁ ବି ଟ୍ରାଏ କରିଥିଲି। ମସ୍ତ ଟେଷ୍ଟ।
ଭଲ ନା?
ରାଇସ୍ ଅନୁସାରେ ଟେଷ୍ଟ ବି ବହୁତ ଭଲ।
ଆଉ ତା ସାଙ୍ଗରେ କ'ଣ ମିଳୁଛି ଦେଖିଥିବା। ଏଟା ଗୋଟେ ପିଆଜଟା ରହିଲା ଆମର।
ହେଉଛି
ଆଉ
ପିଆଜ ଦହି।
ପିଆଜ ଦହି ମିଶେଇକି ଟିକେ ଗୋଟେ କରାହେଇଛି ଗୋଟେ ଆଉ ସାଲାଡ଼ ଟାଇପ୍ର।
ସାଲାଡ଼।
ଆଉ ସାଙ୍ଗରେ ଅଛି ଡାଲି ବି ଅଛି। ଇଏ ପାର୍ସଲ ଦେଖିପାରୁଥିବେ ଆପଣମାନେ।
ଚାରୁ ପାଣି ଏଇଟା।
ହଁ,
ଏଇଟା ଏଇ ପଟର ସବୁଠୁ
ଏଇଟା ହେଉଛି ଫେମସ୍, ବ୍ରହ୍ମପୁର ଫେମସ୍ ଚାରୁ ପାଣି ନା କ'ଣ?
ଚାରୁ ପାଣି ନା।
ଡାଲି ବି ଅଛି। ଆଉ ତ ଗୋଟେ ମିଲ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି। ରାଇସ୍ ସାଙ୍ଗରେ ଆପଣଙ୍କର ଏଇଟା ରହିବ ମଟନଟା, ଡାଲି ଗୋଟେ ରହିବ, ଚାରୁ ପାଣି ଗୋଟେ ରହିବ ଯଦି ଆପଣ ପାର୍ସଲ ଆଣିବେ, ଆଉ ଏଇ ସାଲାଡ଼। ତ ଏଇଟାର ପ୍ରାଇସ୍ ଅଛି 160 ଟଙ୍କା ଆଜ୍ଞା, ନା କ'ଣ ଠିକ୍ କହିଲି ତ?
160।
160 ଟଙ୍କା ବର୍ତ୍ତମାନ ପ୍ରାଇସ୍ ଅଛି। ଆଗରୁ ଟିକେ କମ୍ ଥିଲା, ଏବେ ଯେହେତୁ ସବୁ ଜିନିଷ ଦରଦାମ ହେଲାଣି, ବଢ଼େଇ ଦେଲେଣି ସେମାନେ ବି। ଆଉ ଜଗନ, ବାଢ଼, ଆଉ ଲେଟ୍ କ'ଣ ପାଇଁ?
ଆଉ
ଆଉ ଏଇଟା ହେଉଛି ଗୋଟେ ସ୍ପେଶାଲ ତାଙ୍କ ପିଢ଼ା ହୋଟେଲର ମଟନ ପୁଲାଉଟା। ଭାଇ, ୟା ପ୍ରାଇସ୍ କେତେ କ'ଣ ଅଛି?
130।
ଏଇଟା ହେଉଛି 130 ଟଙ୍କା। ଆଉ
ମଟନ ପିସ୍ ବି ରହୁଛି।
ମାନେ ବ୍ରହ୍ମପୁରର ଫେମସ୍ ପିଢ଼ା ହୋଟେଲର ମଟନ ପୁଲାଉ ଦେଖିପାରୁଥିବେ। ଜଗନ, ଟିକେ ମଟନ କେତେ ପିସ୍ ଅଛି ଟିକେ ଗଣିଦେଲ।
ଏଟା ହେଉଛି ବିରିୟାନୀ ଟାଇପ୍ର ମଟନ ପୁଲାଉ।
ଆଚ୍ଛା, ମଟନର ଛୋଟ ଛୋଟ ପିସ୍ ସବୁ ଅଛି ଆଉ।
5-6 ପିସ୍ ରହୁଛି।
5-6 ପିସ୍ ଅଛି ମଟନ, ତା ସାଙ୍ଗରେ ଗୋଟେ ରାଇସ୍ଟାକୁ ଅଲଗା ଟାଇପ୍ର ପୁଲାଉ ଷ୍ଟାଇଲ୍ କରାହେଇଛି। ଆଉ ସାଙ୍ଗମାନେ, ଫାଇନାଲି ବ୍ରହ୍ମପୁରର ଫେମସ୍ ପିଢ଼ା ହୋଟେଲର ମଟନ୍ ମିଲ୍ଟା ଆମ ପାଖରେ ଅଛି। ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ରହୁଛି। ସବୁଠୁ ପ୍ରଥମ ଟିକେ ମଟନ୍ ଯେଉଁ କିମାଟା କରିଛନ୍ତି କଷା ଭଳିଆ, ରାଇସ୍ ଟିକେ ଗୋଳେଇକି ଖାଇବା। ଆଉ ଓହ, ବଢ଼ିଆ ଟେଷ୍ଟ। ମଟନ୍ ଦେଖନ୍ତୁ, ପୁରା ଛୋଟ ଛୋଟ ପିସ୍ ଅଛି ଆଉ ବହୁତ ବଢ଼ିଆ ସିଝିଛି ବି। ଏଠୁ ଖାଇଦେବା ମଟନ୍। ଆକ୍ଚୁଆଲି ଯେଉଁ ହାଇପ୍ଟା ଅଛି, ହାଇପ୍ ଆକ୍ଚୁଆଲି ରିଏଲ୍ ହାଇପ୍ ଅଛି। ରାଇସ୍ ହିସାବରେ ଖାଇବା ବି ବର୍ଥ ଇଟ୍ ଅଛି। ବର୍ତ୍ତମାନ ଜଗନ ଆଉ ଶଙ୍କର ଭାଇ ଖାଇକି କହିବେ ଟେଷ୍ଟ କେମିତି କ'ଣ ଅଛି। ଶଙ୍କର ଭାଇ ତ ପୁରୁଣା ଲୋକ, ଜଗନ ଆମ ଖାଇକି ଫାର୍ଷ୍ଟ ଟାଇମ୍ କହିବ। ଆଉ ଝୋଳ ପଡ଼ିଲା। ବାह, ଦେଖିପାରୁଥିବେ, ଜଗନ ଆରମ୍ଭ କଲା ବର୍ତ୍ତମାନ ଖାଇବା।
କେମିତି ଲାଗିଲା?
କେମିତି ଲାଗିଲା ଜଗନ?
ମସ୍ତ।
ମସ୍ତ ଲାଗୁଛି। ଅରୁଆ ସାଙ୍ଗରେ ମଟନ କଷା ଆଉ ଗ୍ରେଭି ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଚାରୁ।
ଚାରୁ ପାଣି ଟିକେ।
ଚାରୁ ପାଣି ଟିକେ ଜଷ୍ଟ।
ହଁ, ଚାରୁ ପାଣିଟା ମେନ୍ ନା ଆଉ।
ମେନ୍ ପୁରା ଏଇଟା।
ବ୍ରହ୍ମପୁର ଆସିକି ଚାରୁ ପାଣି ଟିକେ ନ ହବ କେମିତି ହବ ନା କଣ?
ଚାରୁ ପାଣିଟା ପୁରା ଏକଦମ ମସ୍ତ ଲାଗୁଛି।
ହଁ, ଆଉ ବଢ଼ିଆ ଆଉ।
ଆଉ ଖାଇସାରିଲା ପରେ ପଲଉଟା ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଲାଷ୍ଟ।
ହଁ, ଲାଷ୍ଟକୁ ଆମେ ପଲଉଟା ଖାଇବା ଆଉ।
ଶଙ୍କର ଭାଇ ଖାଇକି କହିବେ।
ଶଙ୍କର ଭାଇ ତ ଆମ ପୁରୁଣା ଲୋକ ଆଉ ସେ ତ ଆମକୁ ରାସ୍ତା ଦେଖେଇଲେ, ଆମକୁ ନେଇକି ଗଲେ, ଆଣିକି ଆସିଲେ, ସବୁ କଲେ।
Second time.
Second time.
7 ବର୍ଷ ଭିତରେ ଥରେ ଖାଇଥିଲି, ଏଇଟା ସେକେଣ୍ଡ ଟାଇମ୍ ଖାଉଛି।
ପିଢ଼ା ହୋଟେଲରେ।
ପିଢ଼ା ହୋଟେଲରେ। ଆଉ ଥରେ ଖାଇଥିଲି ବୋଲି ଭଲ ଲାଗିଥିଲା ବୋଲି ତ ମୁଁ
ନେଇକି ଗଲେ ଆମକୁ।
ହଁ।
ଆକ୍ଚୁଆଲି ଖାଇବା ବି ବହୁତ ଟେଷ୍ଟ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଚାରୁ ପାଣିଟା ଟିକେ ମୁଁ ପିଇକି ଦେଖିବି, ଜଗନ ତ କହିଲା ବଢ଼ିଆ ହେଇଛି ବୋଲି। ଚାରୁ ପାଣିଟା ଟିକେ ଟେଷ୍ଟ କରିବା ନା।
ଟ୍ରାଏ କର।
ହଁ, ମାନେ ଦକ୍ଷିଣ ଓଡ଼ିଶାର ଆସିବ, ଚାରୁ ପାଣି ତମେ ନ ପିଇକି ଯିବ ଟିକେ ହେଇପାରିବନି।
ଦକ୍ଷିଣ ଓଡ଼ିଶାକୁ ଆସୁଛ।
ମାନେ ଆମେ ନର୍ଥରୁ ଆସିଛୁ ସାଉଥ, ଚାରୁ ପାଣିକୁ ପିଢ଼ା ହୋଟେଲ ମଟନ ଦେଖିବା। ଓ ଭାଇ, ଏଇଟା ଡିଫରେଣ୍ଟ ଭାଇ।
ବହୁତ ଡିଫରେଣ୍ଟ।
ଏଇଟା ଗୋଟେ କାଞ୍ଜି ଟାଇପ୍ର, ଆମର ଯେମିତି କାଞ୍ଜି ହୁଏ।
ଏଇଠି ବି କାଞ୍ଜି, ଏଇଟା କାଞ୍ଜି ଫେମସ୍।
କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର ଟେଷ୍ଟ, ବଢ଼ିଆ ଟେଷ୍ଟ ଅଛି। ଆହା, ବହୁତ ବଢ଼ିଆ ଅଛି। ଆପଣମାନେ କେବେ ବି ବ୍ରହ୍ମପୁର ଆସୁଛନ୍ତି, ନିଶ୍ଚୟ ଥରେ ପିଢ଼ା ହୋଟେଲରେ ଖାଇବାକୁ ଭୁଲିବେନି। ବହୁତ ଭିଡ଼ ହୁଏ ଆଜ୍ଞା, ପୁରା ଲାଇନ୍ ଲଗେଇ ଠିଆ ହେବାକୁ ପଡ଼େ। ଇଏ ଦେଖିପାରୁଥିବେ, ମଟନ୍ ପିସ୍ ଗୁଡ଼ା ଟିକେ ଦେଖନ୍ତୁ, ପୁରା ଛୋଟ ଛୋଟ ହେଇଛି।
ସ୍ମଲ୍ କିନ୍ତୁ ଭଲ।
ପୁରା ଛୋଟ ଛୋଟ ହେଇଛି।
ଭଲ ସିଝିଛି ପୁରା।
କିନ୍ତୁ ବଢ଼ିଆ ହେଇଛି। ଆଉ ମଟନଟା ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି ନା ଭାଇ?
ହଁ।
ଜଗନ? ଦେଖନ୍ତୁ ଆପଣମାନେ, ପୁରା ଦେଖନ୍ତୁ, ଛୋଟ ଛୋଟ ପିସ୍ ଅଛି, କିମା ଭଳିଆ ବନା ହେଇଛି। ତ ଟେଷ୍ଟ ଆଜ୍ଞା ପୁରା A1, ମଜା ଆସିଗଲା। ଜଗନ, କେମିତି ଲାଗିଲା?
ଭଲ ଟେଷ୍ଟ ଅଛି।
ଶଙ୍କର ଭାଇ, ବଢ଼ିଆ ନା?
ବଢ଼ିଆ।
ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ପୁରା ପତ୍ର ପୁରା ସଫା, ସମସ୍ତଙ୍କର ପୁରା ସଫା। ଜଗନ ବି ସଫା, ଆମ ଶଙ୍କର ଭାଇଙ୍କର ବି ସଫା। ଆଉ ବାକି ବଳିଗଲା ଆମର ପଲଉଟା। ପଲଉଟା ଖାଇ ହେଲାନି, କାହିଁକିନା ଆମେ ଏତିକି ତ ସଫିସିଏଣ୍ଟ ହେଇଗଲା ଆଉ।
ଟେଷ୍ଟ କରିଛୁ ନା।
ବାକି ଟିକେ ଟିକେ ଟେଷ୍ଟ କଲୁ, ବହୁତ ବଢ଼ିଆ ଟେଷ୍ଟ ଅଛି ନା କ'ଣ?
ଭଲ ଅଛି।
ହଁ, ଆଉ ମିଲ୍ଟା ବି ବହୁତ ବଢ଼ିଆ ଅଛି।
ମିଲ୍ ଖାଇଲା ମିଲ୍ ଖାଇସାରିଲା ପରେ ସେଟା ଟେଷ୍ଟ କରାଗଲା।
ଜବରଦସ୍ତ। ହଁ, ଖାଲି ଟେଷ୍ଟ କଲୁ ଆମେ, କିନ୍ତୁ ଖାଇପାରିଲୁନି। ଖାଇବା ପୁରା ନମ୍ବର ୱାନ୍ ଥିଲା। ଯଦି ଆପଣମାନେ କେବେ ବି ଆସୁଛନ୍ତି ବ୍ରହ୍ମପୁରକୁ, ନିଶ୍ଚୟ ଥରେ ପିଢ଼ା ହୋଟେଲରେ ଯାଇ ଖାଆନ୍ତୁ। ଆଉ ଖାଇବାକୁ ତ ଆଜ୍ଞା ସେଠି ଟିକେ ବହୁତ କଷ୍ଟ ହେବ ଆପଣଙ୍କୁ, ଯେଉଁ ଟାଇପ୍ର ଭିଡ଼ ସେଠି, ମାନେ ତିନି ଜଣ ବସିଛନ୍ତି ଆଉ ତିନି ଜଣ ଆଗରେ ଠିଆ ହେଇଛନ୍ତି, ସେମାନେ ଖାଇସାରିଲା ପରେ ଆଉ ତିନି ଜଣ ବସିକି ଖାଇବେ। ତ ଆମେ ସେଥିପାଇଁ ପାର୍ସଲ ନେଇ ଆସିଲୁ। ପାର୍ସଲ ବି ସେମାନେ ଦେଉଛନ୍ତି, ଆମେ ଆରାମସେ ଘରେ ବସିକି ଖାଇଲୁ। ଟେଷ୍ଟ ମୁଁ କହିବି ନମ୍ବର ୱାନ୍ ଅଛି ଆଜ୍ଞା। ଯେମିତି ହାଇପ୍ ଥିଲା, ରିଏଲି ୱାର୍ଥ ଇଟ୍ ବି ଅଛି ସେ ହାଇପ୍ର। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।